ଯେଉଁ ବଳି ପ୍ରଥା ଆଜ୍ଞା ବହୁ ଦିନରୁ ପରିଚାଳିତ ଅଛି, ଦେବୀଙ୍କ ନିକଟରେ ଆଜ୍ଞା ଛାଗଳ ବଳି ହୁଏ, ଦେବୀଙ୍କ ନିକଟରେ ମହିଷୀ ବଳି ହୁଏ, ଦେବୀଙ୍କ ନିକଟରେ ବଳି ପକାଯାଏ ଆଜ୍ଞା। ଇଏ କଥା ଆଜିଓ ସରକାର ଯଦିଓ ୟାକୁ ପ୍ରତିରୋଧ କରୁଛନ୍ତି, ବଳି ପ୍ରଥାକୁ ଉଚ୍ଛେଦ କଲେଣି, ତଥାପି କାହିଁକି ଆମେ ବଳି ପ୍ରଦାନ କରାଯାଏ ଦେବଦେବୀଙ୍କ ନିକଟରେ, ସିଏ ଗୂଢ଼ ତତ୍ତ୍ୱକୁ ଆମେ ଉପଲବ୍ଧି କରିପାରିନା। ଆଜି ପଢ଼ି ଶୁଣି ବୁଝି ମାତ୍ର ହେଉଥାନ୍ତି ବଣା, ସାରାଂଶ ତହିରୁ କିଛି ନ କରି ଠିକଣା। ପ୍ରକୃତରେ ଯେଉଁ ଛାଗଳ ବଳି ଦେବୀଙ୍କ ନିକଟରେ ପକାଯାଉଥାଏ, ଛାଗଳ ବଳିଟା କାହିଁକି ଦିଆଯାଏ? କାହିଁକି ଆଜ୍ଞା? ଇଏ 56 କୋଟି ଜୀବ ଜଗତ, ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 14 14, ଏ 56 କୋଟି ଜୀବ ଜଗତ ମଧ୍ୟରୁ ଏତେ ଜୀବ ଥାଉ ଥାଉ ଛାଗଳଟିକୁ ଦେବୀଙ୍କ ନିକଟରେ ବଳି ପକେଇବା ପାଇଁ ଆପଣମାନେ ଆଜ୍ଞା ଶାସ୍ତ୍ର କାହିଁକି ନିର୍ଦ୍ଧାର୍ଯ୍ୟ ଦେଇଛନ୍ତି? ଇଏ ଛାଗଳର ଉଦ୍ଦେଶ୍ୟଟା କ'ଣ? ପ୍ରକୃତରେ ଛାଗଳର ଅର୍ଥଟା କ'ଣ? ପ୍ରକୃତରେ ଇଏ କୀଟପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣେ, ଜୀବ ହତ୍ୟା ହେଉଛି ମହାପାପ। ତେବେ ଶାସ୍ତ୍ର କାହିଁକି ଅନୁମୋଦନ କଲେ? ତୁ ଯେବେ ଅପର୍ଣ୍ଣା ହୋଇବୁ ପ୍ରସନ୍ନା, ଆଣି ଦେବି ତୋତେ ଛାଗଳ ବଳି। ଛାଗଳଟିକୁ କାହିଁକି ଦେବୀଙ୍କ ନିକଟରେ ବଳି ପକାଯାଏ? ମା କେବେ ପୁଅର ରକ୍ତ ଚାହେଁ ନା। ଜୀବ ହତ୍ୟା, କୀଟ ପତଙ୍ଗ ତରୁତୃଣ ଆଦିରେ ବ୍ରହ୍ମ ବିଦ୍ୟମାନ କରିଛନ୍ତି। ତେବେ ଛାଗଳ ମଧ୍ୟ ଗୋଟିଏ ଜୀବ। ଏ ଛେଳିଟାକୁ କାହିଁକି ବଳି ପକେଇବା ପାଇଁ ଆପଣମାନେ ନିର୍ଦ୍ଧାର୍ଯ୍ୟ କରନ୍ତି? ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି। ତେବେ ପ୍ରକୃତ ଛାଗଳ କି ଜାଣିବା ଆଜ୍ଞା ଏ ପୁରାଣ ରହସ୍ୟ ମାଧ୍ୟମରେ। ଶାସ୍ତ୍ର ପୁରାଣରେ ଯେଉଁ ଗୂଢ଼ତତ୍ଵ ଲୁକାୟିତ ଅବସ୍ଥାରେ ଅଛି, ଛାଗଳକୁ ବଳି କାହିଁକି ଦେବୀଙ୍କ ନିକଟରେ ଦିଆଯାଉଛି ବୋଲି ପ୍ରମାଣ ଅଛି। ଜଣେ ରାଜା ଥିଲେ ଆଜ୍ଞା। ସେ ରାଜା ଥରୁଟେ ଘୋଷଣା କଲେ, ତାଙ୍କର ଗୋଟାଏ ଛାଗଳ ବା ଛେଳିଟେ ଥିଲା, ତା ପେଟକୁ ଯିଏ ପୂରେଇ ଦବ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦାନ ଦେବେ। ତେଣୁ ଇଏ ଘୋଷଣା ଯେତେବେଳେ ରାଜ୍ୟରେ ହେଇଗଲା, ଇଏ କଥା ଶୁଣିଲା ମାତ୍ରକେ ବହୁ ଲୋକ ଆସି ପହଞ୍ଚିଲେ। କହିଲେ, ଆରେ ରେ, ଛାଗଳ, ସାମାନ୍ୟ ଛାଗଳଟାର ପେଟ କ'ଣ ଆମେ ପୂରେଇ ଦେଇପାରିବା ନା? ଛାଗଳର ପେଟ ପୂରେଇ ଗଲେ ଆମେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପାଇବା। ରାଜାଙ୍କ ନିକଟରେ ଉପସ୍ଥିତ ହେଲେ। କହିଲେ, ଶୁଣ ଶୁଣ, ଇଏ ଛାଗଳର ପେଟ ପୂରେଇ ଦେଲେ ସିନା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ତମେ ପାଇବ ଉପହାର। ଯଦି ଛାଗଳର ପେଟ ତୁମେ ପୂରେଇ ନ ପାରିବ, ଶୁଣ ଶୁଣ, ତମକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ, ଜେଲ ଦଣ୍ଡ ଦିଆଯିବ, ନିଶ୍ଚିତ ଭାବରେ ତମେ ଦଣ୍ଡିତ ହବ। ତଥାପି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଶାରେ ଆସି ପହଞ୍ଚିଲେ ଯେଉଁମାନେ ଆଜ୍ଞା, ଛାଗଳଟିକୁ ନେଲେ। କହିଲେ, ମଣିମା, ଆପଣ ନିର୍ଭରରେ ଥାନ୍ତୁ, ଆପଣ ଦେଖିବେ ଆମେ ଛାଗଳର ପେଟ ପୂରେଇ ଦେଇଛୁ। ନେଇ ଯେତେବେଳେ ଘରକୁ ଗଲେ, ବିଭିନ୍ନ ପ୍ରକାର ଖାଇବା ପାଇଁ ଦେଲେ ଛେଳିଟାକୁ। ଛେଳିଟାକୁ ବିଭିନ୍ନ ପ୍ରକାର କଅଁଳିଆ ଘାସ, ଯେତେ ଯାହା ଆଜ୍ଞା ତାର କଅଁଳିଆ ଘାସ ସବୁ କିଛି ଖାଇବାକୁ ଦେଲା ପରେ ଛାଗଳର ପେଟକୁ ପୁରେଇବା ପାଇଁ ଚେଷ୍ଟା କଲେ, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦାନ କଲେ। ଛେଳିଟା ଯେତେବେଳେ ପେଟେ ଖାଇଲା, ଆଉ ଖାଇଲା ନାହିଁ। ଚିନ୍ତା କଲି, ଏଥର ତ ପେଟ ପୁରି ଯାଇଛି, କାଲି ସକାଳେ ରାଜାଙ୍କ ନିକଟରେ ନେଇ ପହଞ୍ଚେଇ ଦେଲେ ନିଶ୍ଚିତ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆମେ ଦାନ ପାଇବା। ଛାଗଳଟିକୁ ନେଇ ଯେତେବେଳେ ରାଜାଙ୍କ ନିକଟରେ ପହଞ୍ଚିଗଲେ, ରାଜା କହିଲେ, ତମେ କ'ଣ ଛାଗଳର ପେଟ ପୁରେଇକିରି ଆଣିଛ? ନା ଆଜ୍ଞା, ଛାଗଳର ପେଟ ଆମେ ପୁରେଇଛୁ, ଆପଣ ପରୀକ୍ଷା କରୁନାହାନ୍ତି। କଅଁଳିଆ ଘାସ ଟିକିଏ ରାଜା ଧରିଲେ, ଯେଉଁ ଛାଗଳଟାକୁ ନେଇଥିଲେ ପେଟ ପୁରେଇବା ପାଇଁ, ସେ ଛାଗଳ ମୁହଁରେ କି ଦେଖେଇଲେ ଆଜ୍ଞା କଅଁଳିଆ ଘାସ। ଯେମିତି କଅଁଳିଆ ଘାସ ଦେଖେଇଛନ୍ତି, ଛାଗଳର ଅଭ୍ୟାସ ଜୁହା ଆଜ୍ଞା ଦେଖେଇ ସେ ଘାସ ଗୁଡ଼ିକ ଖାଇବାକୁ ଲାଗିଲା। ରାଜା କହିଲେ, ତମେ ନେଇଥିଲ ପରା ଛାଗଳର ପେଟ ପୁରେଇଛ, ଇଏ ତ ଖାଇବାକୁ ଲାଗୁଛି, ପେଟ ପୁରିନି। ତମକୁ ନିଶ୍ଚିତ ଭାବରେ ଜେଲ ଦଣ୍ଡରେ ଦଣ୍ଡିତ ହବାକୁ ପଡିବ, ତମକୁ ନିଶ୍ଚିତ ଭାବରେ ଜେଲ ଭୋଗିବାକୁ ପଡିବ, ଏ ଛାଗଳର ତମେ ପେଟ ପୁରେଇ ପାରୁନା। ଏମିତି ଆଜ୍ଞା ଅନେକ ଚେଷ୍ଟା କରି ଯୋଉମାନେ ଛାଗଳଟିକୁ ନେଇଗଲେ, ତହିଁ ପରଦିନ ଯେତେବେଳେ ରାଜଦରବାରରେ ପହଞ୍ଚିଲେ, ରାଜାଙ୍କ ନିକଟରେ ଛାଗଳଟାକୁ ଯେତେବେଳେ ପହଞ୍ଚେଇ ଦେଲେ, କଅଁଳିଆ ଘାସ ରାଜା ଦେଖେଇଲେ, ଛାଗଳ ପୁଣି ଖାଇବାକୁ ଲାଗିଲା। ତେଣୁ କହିଲେ, ତମେ କେହି ପେଟ ପୁରେଇ ପାରିନା। ଶେଷରେ ଜଣେ ସାଧୁ ଆସି ପହଞ୍ଚିଲେ ଆଜ୍ଞା, ବାବାଜୀ ଜଣେ ରାଜାଙ୍କ ନିକଟରେ ପହଞ୍ଚିଲେ। କହିଲେ, ମଣିମା, ଆପଣ ଏ ଛାଗଳଟାକୁ ମତେ ଦିଅନ୍ତୁ, ୟା ପେଟ ମୁଁ ପୁରେଇ ଦେବି। କହିଲେ, ଆପଣ ସାଧୁ ଲୋକ, ଆପଣ କ'ଣ ଜାଣିଛନ୍ତି ଏ ଛାଗଳର ପେଟ ଆପଣ କେମିତି ପୁରେଇବେ? ନା, ଆପଣ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଏ ଛାଗଳର ପେଟ ମୁଁ ପୁରେଇ ଦେବି। ତେଣୁ ସାଧୁ ଜଣକ ନେଇଗଲେ, ଛାଗଳକୁ ନେଇଗଲେ ପେଟ ପୁରେଇବା ଉଦ୍ଦେଶ୍ୟରେ। ମନେ ମନେ ଚିନ୍ତା କଲେ, ରାଜାଙ୍କୁ ମୁଁ ପାନେ ଦେଖେଇବି, ପାନେ ଚଖେଇବି ରାଜାଙ୍କୁ, ପ୍ରକୃତରେ ରାଜାଙ୍କୁ ପାନେ ଦବାକୁ ପଡ଼ିବ। ଏଇ କଥା ଚିନ୍ତା କରି ସାଧୁ ଜଣକ ଏ ଛାଗଳଟିକୁ ନେଇ, ଛେଳିଟାକୁ ନେଇ ଆଜ୍ଞା ମଠରେ ପହଞ୍ଚିଲେ। ଯେତେବେଳେ ମଠରେ ପହଞ୍ଚି ଯାଇଛନ୍ତି, ତା ଖୁଣ୍ଟରେ କି ଇଏ ଛେଳିଟାକୁ ବାନ୍ଧିଦେଲେ। ବାନ୍ଧିଦେଲେ ସତ୍ୟ, ଆଉ କିଛି ତାକୁ ଖାଇବା ପିଇବା ପାଇଁ ଦେଲେ ନାହିଁ। କଅଁଳିଆ ଘାସଟାକୁ ଆଜ୍ଞା ବାବାଜୀ ଜଣକ ଧରିଲେ। ବାବାଜୀ ଜଣକ ଧରିକିରି ଆଜ୍ଞା ଛେଳି ମୁହଁ ପାଖରେ ଦେଖେଇଲେ। ଯେତେବେଳେ ଖାଇବା ପାଇଁ ସେ ଜୁହା ବଢେଇଲା ଆଜ୍ଞା, ବେତଟାକୁ ଧରିଥିଲେ। ଆପଣମାନେ ଜାଣିଛନ୍ତି, ଏବେ ତ ଆଜ୍ଞା ଦଣ୍ଡମୁକ୍ତ ବିଦ୍ୟାଳୟ ହେଲାଣି, ଆଉ ଦଣ୍ଡ ବିଧାନ ନାହିଁ। ପିଲାମାନଙ୍କୁ ଆଉ ସାର୍ ମାନେ ଦଣ୍ଡ, ଗୁରୁମାନେ ଆଉ ଦଣ୍ଡ ଦେଇପାରୁନାହାନ୍ତି।
ଦଣ୍ଡମୁକ୍ତ ବିଦ୍ୟାଳୟ ବୋଲି ସରକାର ଘୋଷଣା କଲେନି, ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। କିନ୍ତୁ ଆଜ୍ଞା ସେତେବେଳେ ଥାଏ ଜ୍ଞାନ ଦାସ ବୋଲି ଆପଣମାନେ କହୁଥାନ୍ତି ଆଜ୍ଞା, ଗୋଟେ ବେତ ଯେଉଁ ସାର୍ଙ୍କ ହାତରେ ଥାଏ ବା ଗୁରୁଙ୍କ ହାତରେ ଯେଉଁ ବେତଟି ଥାଏ, ତାକୁ ଜ୍ଞାନ ଦାସ ବୋଲି କୁହାଯାଏ। ଯେ ଜ୍ଞାନ ଇଏ ବେତ ଛାଟ ବସିଗଲେ ଜ୍ଞାନ ତାର ଉଦୟ ହେବ। ତେଣୁ ସେ ବାଡ଼ିଟାକୁ ବା ସେ ବେତଟିକୁ ଜ୍ଞାନ ଦାସ ବୋଲି ଆଜ୍ଞା କୁହାଯାଇଥାଏ। ତେଣୁ ବାବାଜୀ କ'ଣ କଲେ ଆଜ୍ଞା? ବେତ ଖଣ୍ଡିଏ ଧରିଲେ। ଜ୍ଞାନ ପ୍ରକୃତରେ ଉଦୟ ହବ। ବେତ ଖଣ୍ଡଟାକୁ ଧରି, କଅଁଳିଆ ଘାସ ଗୋଟିଏ ହାତରେ ଧରି ଛେଳି ମୁହଁ ପାଖରେ ଦେଖେଇଲେ। ଛେଳି ଯେତେବେଳେ ଜିହ୍ୱା ବଢ଼େଇଲା ଖାଇବା ପାଇଁ, ସେ ଛୋଟିଆ ବେତଟା ଯେଉଁ ଧରିଥିଲେ ଛେଳି ମୁହଁରେ ବାହାର ଦେଲେ। ପ୍ରକୃତରେ ଛେଳି ମୁହଁରେ ଯେମିତି ବାରମ୍ବାର ପିଟିଛନ୍ତି ବା ବାଡ଼େଇଛନ୍ତି ଆଜ୍ଞା ବାବାଜୀ ଜଣକ, ପୁଣି ଆଜ୍ଞା କଅଁଳିଆ ଘାସ ନେଇ ଛେଳି ମୁହଁରେ ଦେଖେଇଲେ। ସେ ଯେତେବେଳେ ଜିହ୍ୱା ବଢ଼େଇଲା, ସେଇ ବେତ ବାଡ଼ିରେ ପାହାର। ବାରମ୍ବାର ବେତ୍ରାଘାତ ଖାଇବା ଦ୍ୱାରା ଚିନ୍ତା କଲା ଆଜ୍ଞା, କଅଁଳିଆ ଘାସ ବାବାଜୀ ଦେଖେଇଲେ, ଆଉ ଛେଳି ଖାଇବ କ'ଣ? ବେତ ମାଡ଼ର ଭୟରେ ମୁହଁଟାକୁ ବୁଲେଇ ଦେଲା, କହିଲା ମୋର ଖାଇବା ଦରକାର ନାହିଁ। ବାବାଜୀ କହିଲେ, ପ୍ରକୃତ ସୂତ୍ରଟା ଏଇଠି ଅଛି ନା, ଆଉ ପେଟଟା ନିଶ୍ଚିତ ଏଥର ପୁରି ଯାଇଛି। ତହିଁ ପରଦିନ ବାବାଜୀ କ'ଣ କଲେ? ଛେଳିକୁ କିଛି ଖାଇବା ପିଇବା ପାଇଁ ନ ଦେଇ ରାଜ ଦରବାରରେ ନେଇକରି ପହଞ୍ଚି। ରାଜ ଦରବାରରେ ଯେତେବେଳେ ପହଞ୍ଚିଗଲେ, କହିଲେ, ମଣିମା, ମଣିମା, ଆପଣ ପରୀକ୍ଷା କରନ୍ତୁ, ଏ ଛେଳିର ପେଟ ମୁଁ ପୁରେଇ ଦେଇଛି। ରାଜା ଯେତେବେଳେ ଅନେଇଲେ, ଦେଖିଲେ ଛେଳିର ପେଟ ପିଠି ଏକ ହେଇଯାଇଛି, ଛେଳିଟା କିଛି ଖାଇନାହିଁ। କହିଲେ, ହେ ସାଧୁ ମହାତ୍ମା, ଆପଣ ପରା ନେଇଗଲେ ଛେଳିଟାକୁ ପେଟ ପୁରେଇବା କଥା, ସେ ତ କିଛି ଖାଇ ନାହିଁ, ପେଟ ପିଠି ଏକ ହେଇଛି, ଆପଣ ପେଟ ପୁରେଇଛନ୍ତି ବୋଲି କହୁଛନ୍ତି? ନା ମଣିମା, ଆପଣ ପରୀକ୍ଷା କରିବେ ନା, ପ୍ରକୃତରେ ପେଟ ପୁରିଥିଲେ ସେ ଆଉ କିଛି ଖାଇବ ନା? ଆପଣ ଦେଖନ୍ତୁ, ପରୀକ୍ଷା କରନ୍ତୁ। କଅଁଳିଆ ଘାସଟିକୁ ରାଜା ଧରିଲେ, ଛେଳି ମୁହଁ ପାଖରେ ଯେମିତି ଆଜ୍ଞା ଦେଖେଇଦେଲେ, ଛେଳି ମୁହଁ ପାଖରେ ଯେମିତି ଦେଖେଇଛନ୍ତି ଆଜ୍ଞା, ସିଏ ଛେଳି ଘାସକୁ ଥରେ ଅନଉଛି, ବାବାଜୀଙ୍କ ହାତରେ ଯୋଉ ବେତ ଅଛି ସେ ବାବାଜୀକୁ ଥରୁଟେ ଅନଉଛି। ବେତଟାକୁ ଟିକେ ଯେମିତି ହଲେଇ ଦେଇଛନ୍ତି ବାବାଜୀ, ଛେଳି ଆଜ୍ଞା ଘାସ ଖାଇବ କ'ଣ, ମୁହଁଟାକୁ ବୁଲେଇ ଦେଲା। ପୁଣି ଆଜ୍ଞା କଅଁଳିଆ ଘାସ ରାଜା ଟିକେ ଦେଖେଇଲେ ତା ମୁହଁ ପାଖରେ, ସିଏ ଅନେଇଲା ଆଜ୍ଞା, ଘାସକୁ ଅନଉନି, ବାବାଜୀଙ୍କ ହାତକୁ ଅନଉଛି, ଯେ ବେତ ବାଡ଼ିରେ ଯୋଉ ପାହାର ବସିଥିଲା ମୁହଁରେ। ତେଣୁ ଆଜ୍ଞା ପୁଣି ବାବାଜୀଙ୍କୁ ଅନେଇଲା ଛେଳି। ବାବାଜୀ ଯେମିତି ବେତଟା ଟିକେ ହଲେଇ ଦେଇଛନ୍ତି ଆଜ୍ଞା, ମୁହଁ ବୁଲେଇ ଦେଲା ଛେଳି, ଆଉ କଅଁଳିଆ ଘାସକୁ ଖାଇଲାନି। କହିଲେ, ମଣିମା ଦେଖିଲେ ନା? ରାଜା କହିଲେ, ଠିକ ଅଛି, ପ୍ରକୃତରେ ଛେଳି ତ ଆଉ ଖାଉନାହିଁ, ପେଟ ପୁରିଛି ବୋଧେ। ତେଣୁ ପ୍ରକୃତ ସୂତ୍ରଟିକୁ ଆଜ୍ଞା ବାବାଜୀ କହିଲେ, ହେ ବାବାଜୀ ମହାରାଜ, ହେ କହନ୍ତୁ ସାଧୁ ମହାତ୍ମା, ଇଏ ଛେଳିର ପେଟକୁ ଆପଣ କେମିତି ପୁରେଇଲେ? ନା ପ୍ରକୃତରେ ଜ୍ଞାନ ଉଦୟ ନ ହେଲେ ହବ ନା, ଜ୍ଞାନ ଦାସ ଦ୍ୱାରା ଏସବୁ ସମ୍ଭବ ହୋଇଛି। ଯେଉଁ ବେତଟାକୁ ଆଜ୍ଞା ଦେଖେଇ ଦେଲେ, ପୁରସ୍କାର ତ ଆପଣ ପାଇବେ, କହନ୍ତୁ ଏହାର ସୂତ୍ରଟା କ'ଣ? ନା ପ୍ରକୃତରେ ଇଏ ଛେଳି ଯେଉଁ ବଳି ପଡୁଛି ଦେବୀଙ୍କ ନିକଟରେ, ଛାଗଳ ଇଏ ଯେଉଁ ସମସ୍ତଙ୍କ ଅନ୍ତର ମଧ୍ୟରେ ଆସକ୍ତି ରୂପକ ଛାଗଳ ଯେଉଁ ଅଛି, ଛେଳିର ଅଭ୍ୟାସ, ସେ ଯେତେ ଖାଇଥାଉ ନା କାହିଁକି, ଆପଣ ପୁଣି ଆଜ୍ଞା ଖାଇବାକୁ ଦେଲେ ସେ ଖାଇବାକୁ ଲାଗିବ। ଇଏ ହେଉଛି ଛେଳି ହେଉଛି ଆସକ୍ତିର ପ୍ରତୀକ। ତେଣୁ ଯେତେ ଦିନ ଯାଏ ଆମେ ଆସକ୍ତିକୁ ପରିତ୍ୟାଗ ନ କରିଛେ, ଆସକ୍ତି ରୂପକ ଛାଗଳକୁ ବା ଆସକ୍ତି ରୂପକ ଛେଳିକୁ ଦେବୀଙ୍କ ନିକଟରେ ବଳି ନ ପକେଇଛେ, ପ୍ରକୃତରେ ଏ ଆସକ୍ତିକୁ ତ୍ୟାଗ ନ କରିଛେ, ସେତେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ମାର୍ଗରେ ଆମେ ଆଗେଇ ପାରିବା ନା ବା ଠାକୁରାଣୀଙ୍କର କୃପା ଆମେ ପାଇପାରିବା। ପ୍ରକୃତରେ ଇଏ ଆସକ୍ତି କଥା ଆପଣମାନଙ୍କ ଆଗରେ ମୁଁ ବାଢ଼ିଲି। ପ୍ରକୃତରେ ଛାଗଳ ବଳି, ଜୀବ ହତ୍ୟା କରିବା ପାଇଁ କେବେ ଶାସ୍ତ୍ର ଅନୁମୋଦନ କରିନାହିଁ। ପ୍ରକୃତରେ ଆସକ୍ତି ରୂପକ ଛେଳି ଯେଉଁ ଆମ ଅନ୍ତର ମଧ୍ୟରେ ଯେଉଁ ଛାଗଳ ରହିଛି, ଏ ହେଉଛି ଆସକ୍ତିର ପ୍ରତୀକ। ଆକୁ ପ୍ରକୃତରେ ଆମେ ନିଶ୍ଚିତ ଭାବରେ ବଳିଦାନ କରିବା ବା ଦେବୀଙ୍କ ନିକଟରେ ସମର୍ପଣ କରିବା, ଆସକ୍ତିକୁ ତ୍ୟାଗ କରିବା। ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ ଶ୍ରବଣ କରୁଛନ୍ତି, ଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।